ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ପକ୍ଷରୁ ଆଜି ସଭାପତି ଚୈତନ୍ୟ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ 15 ଦଫା ଦାବି ଦେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେମାନେ ଗୋଟେ ଅଭିଯୋଗ ଉଠାଇଛନ୍ତି, ସେମାନଙ୍କର ଚାଷ ଜମି ମଧ୍ୟ ମିଳିନି ଏବଂ ହୋମଷ୍ଟେଡ୍ ମାନଙ୍କର ମାନେ ଘର ମଧ୍ୟ ପ୍ରସ୍ତୁତ ହେଇନି। ଏଇସବୁ ଅନେକ ଗୁଡ଼ିଏ ଅଭିଯୋଗ ରଖୁଛନ୍ତି, କ'ଣ କହିବେ?
ସେ ଆକ୍ଚୁଆଲି ଏଇଟା ଆମର ସେକେଣ୍ଡ ମିଟିଂ ଅଛି। ଡିସପ୍ଲେସ୍ ଫ୍ୟାମିଲି ମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଆଜି ଆସିଥିଲେ, ତ ଅନରେବଲ୍ ଏମ୍ପି ବି ଯାଇଥିଲେ ତାଙ୍କ ସାଙ୍ଗେ କଥା ହେବା ପାଇଁ ଆଉ ସେମାନେ ବି ମଧ୍ୟ ଆମକୁ ଗୋଟେ ସେଟ୍ ଅଫ୍ ଡିମାଣ୍ଡସ୍ ଦେଇଛନ୍ତି। ତ ଆଜି ବି ଆମେ ତାଙ୍କୁ ଏଇ ଆସୁରାନ୍ସ ଦେଇଛୁ କି ଆପଣଙ୍କର ଯାହା ବି ଡିମାଣ୍ଡ ଅଛି, ଆମେ ତାଙ୍କ ଉପରେ ମାନେ ଏବେ ବି କାର୍ଯ୍ୟରତ ଅଛୁ। ଚାଷୀ ଜମି ଆଇଡେଣ୍ଟିଫାଇ କରିବା ପାଇଁ ତାଙ୍କର ଡିମାଣ୍ଡ ଥିଲା। ମୁଁ ନିଜେ ସବ୍ କଲେକ୍ଟର, ଇଏ ଆମର ଏଡିଏମ୍, ତହସିଲଦାର, ଆର୍ଆଇ ମାନେ ତାଙ୍କର ଟିମ୍ ବି ସେଟା ଉପରେ ଲାଗିଛି। ତାଙ୍କ ସାଙ୍ଗେ ଯାଇକି ଆଇଡେଣ୍ଟିଫାଇ ବି କରିଛନ୍ତି, କିନ୍ତୁ ଥରେ ତାଙ୍କର ଗୋଟେ ଡିସଏଗ୍ରିମେଣ୍ଟ ହେଇଯାଉଛି। ତ ମୁଁ ଆସୁରାନ୍ସ ଦେଲି କି ସେମାନେ ଯେଉଁଟା ଚାହୁଁଛନ୍ତି, ଆଉ ଥରେ ଟିମ୍ ଯାଇକି ତାଙ୍କ ସାଙ୍ଗେ ଆଇଡେଣ୍ଟିଫାଇ କରିବେ। ଯଦି ସେଇଟା ଫିଜିବଲ୍ ହେଇପାରିବ, ତ ସେଇ ପ୍ରପୋଜାଲଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ତ ତାଙ୍କର ବି ମୁଁ ରିକ୍ୱେଷ୍ଟ କରିଥିଲି କି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ରଖିକି ଯାହା ପ୍ରାକ୍ଟିକାଲି ପସିବଲ୍ ହେଇପାରିବ, ସେଇଟା ଆମେ କରିବା ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କର ରିଲୋକେସନ୍ ପାଇଁ ଆର୍ଏନ୍ଆର୍ କଲୋନୀରେ ଯେଉଁଟା କାମ କରିବା କଥା, ତିନିଟାରେ ଆମର ହେଇ ବି ଯାଇଛି। ଆଉ ଅନ୍ୟ କଲୋନୀରେ ବି ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛି କି ସେମାନେ କୋଅପରେଟ୍ କରନ୍ତୁ, ଯେତେ ଶୀଘ୍ର ସେଇଟା କମ୍ପ୍ଲିଟ୍ ହେଇଯିବ, ସେମାନେ ସେଠି ମୁଭ୍ କରିପାରିବେ। ଓ ତାଙ୍କର ଯେଉଁ ଡିମାଣ୍ଡ ମେମୋରାଣ୍ଡମ୍ ଦେଇଛନ୍ତି, ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ। ସେଇଟା ବି ଅଣ୍ଡର ପଜିଟିଭ୍ କନସିଡରେସନ୍ ଅଛି। ଶୀଘ୍ର ଆମକୁ ଜଣାପଡ଼ିଯିବ କି ତା ଉପରେ କ'ଣ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇଛନ୍ତି।
ତେବେ ବର୍ତ୍ତମାନ ଯେଉଁ ମାନେ ପ୍ରକଳ୍ପ ସରିବା ପୂର୍ବରୁ ଏଇ ଦୀର୍ଘ ଦିନ ଧରି ଏଇଟା ଗୋଟେ ଡିଷ୍ଟର୍ବାନ୍ସ ରହିଛି, ଯେଉଁଟାକି ଥଇଥାନ ହେଇପାରୁନି। ତେବେ ଏହାର ଶେଷ ପର୍ଯ୍ୟାୟ କେଉଁ ଜାଗା କେବେ ସୁଦ୍ଧା?
ଆକ୍ଚୁଆଲି ଯେମିତି ଆପଣ ବି ଜାଣିଛନ୍ତି, ତାଙ୍କର ଯେଉଁ ସେଟ୍ ଅଫ୍ ଡିମାଣ୍ଡସ୍ ରହୁଛି, ଚାଷ ଜମି, ହୋମଷ୍ଟେଡ୍ ଲ୍ୟାଣ୍ଡ ପାଇଁ ବି ରହୁଛି, କମ୍ପନସେସନ୍ ବି ସେମାନେ ଚାହୁଁଛନ୍ତି ଟିକେ ଅଧିକା ଦିଆଯାଉ। ତ ସେଇଟା ସବୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ରୁଲ୍ସରେ ଯାହା ଏବେ ଅଛି, ସେଇଟା ପସିବଲ୍ ନାହିଁ, ଟିକେ ଇମ୍ପ୍ରାକ୍ଟିକାଲ ରହୁଛି। ତ ମୁଁ ତାଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଆପଣ ଟିକେ ପ୍ରାକ୍ଟିକାଲି ଯେଉଁଟା ପସିବଲ୍ ହେଇପାରିବ ରୁଲ୍ସ ହିସାବରେ, ସେଇଟା ରଖନ୍ତୁ। ଅଦରୱାଇଜ୍ ଏମିତି ତ ପୁରା ଷ୍ଟଲ୍ ହେଇକି ଚାଲିବ, ହେଇପାରିବନି। ତ ସେମାନେ ବି ଆସୁରାନ୍ସ ଦେଇଛନ୍ତି କି ସେମାନେ ବି ତାଙ୍କର ପ୍ରାକ୍ଟିକାଲ ଡିମାଣ୍ଡସ୍ ଗୁଡ଼ାକୁ ରଖିବେ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦେବା ଆଉ ସ୍ପେଶାଲ ପ୍ୟାକେଜ୍ ଭଳିଆ ତାଙ୍କ ପାଇଁ କନସିଡରେସନରେ ଅଛି। ତ ଆମେ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ପରେ ଆମକୁ ସମସ୍ତଙ୍କୁ ଜଣାପଡ଼ିବ କି କ'ଣ ଆକ୍ଚୁଆଲି ଫାଇନାଲାଇଜ୍ ହେଇଛି।
ତେବେ ଏଇ ଯେଉଁ କମ୍ପେନସେସନଟା ଇଣ୍ଡିଭିଜୁଆଲ ହେବ ନା ଗ୍ରୁପ୍ ୱାଇଜ୍ ହେବ?
ନାଇଁ, ସେଇଟା ଆକ୍ଚୁଆଲି ଫ୍ୟାମିଲି ଡିସପ୍ଲେସ୍ ଫ୍ୟାମିଲିଜ ର ଯେଉଁ ଡେଫିନେସନ୍ ହେଉଛି, ସେଇ ହିସାବରେ ଦିଆହେଉଛି। ସେଇଟା ଇଣ୍ଡିଭିଜୁଆଲ ନାହିଁ, ସେଇଟା ଫ୍ୟାମିଲି ୱାଇଜ୍ ହିଁ ଅଛି। ପର ଧର ସକ୍ସେସର ଫ୍ୟାମିଲି ବି ବାହାରୁଛି, 18+ ହଉ, ଯେଉଁମାନେ ମ୍ୟାରିଡ୍ ହେଉଛନ୍ତି, ତ ସେଇଟା ରୁଲ୍ ହିସାବରେ ଦିଆଯାଉଛି।
ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା 5 ଗୋଟି ଆଦିବାସୀ ରାଜସ୍ୱ ଗ୍ରାମ ପଞ୍ଚାୟତ ପୁନର୍ବାର ବିଚାର ଅଧିନିୟମ ଆଣିବା ନିମନ୍ତେ ଦରଖାସ୍ତ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାର ଆର ଉଦୟଗିରି ବ୍ଲକ ଛେଳିଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାକିଲି, ତିଲିଗାଁ, ବିଦ୍ୟାଧରପୁର, ଚଢ଼ିଆପଦର ଓ ସୁଗୁବା ଏହି 5 ଗୋଟି ଗ୍ରାମ ଛେଳିଗଡ଼ ମଧ୍ୟମ ଜଳ ପ୍ରକଳ୍ପ ବିସ୍ଥାପିତ ହେବାକୁ ଥିବା 5 ଗୋଟି ଗ୍ରାମର ଆଦିବାସୀ ପରିବାରଙ୍କୁ ଆଜି ସୁଦ୍ଧା ଉଚିତ ମୂଲ୍ୟରେ କ୍ଷତିପୂରଣ ଦିଆଯାଇନାହିଁ ବୋଲି ସେମାନେ ଦାବି କରିଛନ୍ତି। କ୍ଷତିଗ୍ରସ୍ତ ଜମିଗୁଡ଼ିକୁ ଚିହ୍ନଟ କରି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଏଫ୍ଆର୍ଏଲ୍ ଲାଇନ୍ ଜମିରେ ଚିହ୍ନଟ କରାଯାଉ, ଜଙ୍ଗଲ ଜମି କ୍ଷତିପୂରଣ, ପ୍ରତି ପରିବାରକୁ ଚାଷ ଜମି ପ୍ରଦାନ, ଏହିଭଳି 15 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।